ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କରୁଛି ଫୁଲକୋବି ଆଳୁ ତରକାରୀ। ଏତେ ବଢ଼ିଆ ସେ ଆଇଟମଟି ହେଇଛି, ଆପଣ ଦେଖନ୍ତୁ। ଏଇ ପ୍ରୋସିଜର ଯଦି ଆପଣ କରିବେ, ତାହେଲେ ଆପଣ ଚିକେନ ଖାଇବା ଭୁଲିଯିବେ, କାରଣ ଏଇ ପ୍ରୋସେସର କଲେ ଆପଣ ଚିକେନଠୁ ବି ଆହୁରି ଭଲ ଟେଷ୍ଟ ଦେବ ଏଇ ତରକାରୀଟି। ବହୁତ ହି କମ୍ ସମୟ ଲାଗିବ, ହାର୍ଡଲି 30ରୁ 40 ମିନିଟ୍ସ ଲାଗିବ ଏଇ ପ୍ରୋସିଜରଟା କରିବା ପାଇଁ। ଚେଷ୍ଟା କରନ୍ତୁ ଏଇ ଆଇଟମଟି କରିବା ପାଇଁ। ଯେଉଁମାନେ ବ୍ୟାଚଲର ଅଛନ୍ତି, ତୁମକୁ ବହୁତ ଗୁଡ଼େ ଆଇଟମ୍ କରିବାକୁ ଭଲ ଲାଗେ। ତ ଦେଖନ୍ତୁ ଏ କୋବି ଆଇଟମଟି କେମିତି ହେଇଛି। ଆଶା କରୁଛି ଆପଣଙ୍କୁ ଏ ଆଇଟମଟି ପସନ୍ଦ ଆସିବ। ଯଦି ଆପଣ ପସନ୍ଦ ଆସିବ, ତାହେଲେ ଆପଣ ଆଇଟମ୍ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିସାରିଲା ପରେ ଆପଣ କମେଣ୍ଟ ଦ୍ୱାରା ଜଣାଇବେ।
ପ୍ରଥମେ କୋବି ପାଇଁ ମୁଁ ଏଠି ଦେଖନ୍ତୁ, କୋବି ଆଉ ଆଳୁକୁ ଏଇ ଟାଇପ୍ର କାଟି ଦେଇଛି। ଆକୁ ହଳଦୀ ପାଣିରେ ସଦାବେଳେ କାଟିଲା ବେଳେ ପକେଇକି ରଖିବେ, କାରଣ ନର୍ମାଲି ଏଥିରେ ସାର ଦିଆଯାଇଥାଏ କୋବିରେ। ତ ସେଇ କିଛି ପ୍ରକାର ଯଦି ଇନଗ୍ରେଡ଼ିଏଣ୍ଟସ୍ ଥିବ, ବ୍ୟାଡ଼୍ ଇନଗ୍ରେଡ଼ିଏଣ୍ଟସ୍, ତ ଏ ହଳଦୀ ପାଣି ଦ୍ୱାରା ଆମକୁ କୌଣସି କ୍ଷତି ନ ପହଞ୍ଚାଇ ପାରିବ ନାହିଁ। ସେଥିପାଇଁ ଆମେ ତାକୁ ଭଲସେ ଧୋଇଦେବା ଆଉ ଆଳୁ ଗୁଡ଼ାକୁ ଏଇଭଳିଆ ଧୋଇକି ମିଶାଇ ଦେଇଥିବା। ତାପରେ ଆମେ ମସଲା ପାଇଁ ଆମେ ଜିନିଷ ରେଡ଼ି କରିବା।
ଟମାଟୋ, ଗାଜର, କଞ୍ଚା ଲଙ୍କା,
ପିଆଜ ସଣ୍ଢା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଏଇଭଳିଆ ନେଇଛି। ଆଉ ରହିଲା ତା ସାଙ୍ଗରେ ଧଳା ସୋରିଷ ମୁଁ ବାଟି ଦେଇଛି। ଧଳା ସୋରିଷ, କଳା ସୋରିଷ ଦୁଇଟା ଅଲଗା ଅଲଗା ଜିନିଷ। ଧଳା ସୋରିଷ ବାଟିଲେ ତା ଦେହରେ ମାନେ ପୁରା ତା ଦେହରେ କିଛି ଭଳା ଜିନିଷ ନଥାଏ ଆଉ ଉପରଟା ପୁରା ବହୁତ ବଢ଼ିଆ ଗ୍ରେଭି ଆସିଥାଏ। ସେଥିପାଇଁ ଧଳା ସୋରିଷ ବାଟି ଦେଇକି ରେଡ଼ି କରିବା। ଆଉ ରହିଲା 2 ଚାମଚ ଅଦା ରସୁଣ ପେଷ୍ଟ। ସେଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଆଉ ରହିଲା କରି ପାଉଡ଼ର, ଏସବୁତକ ଗୋଟେ ଗୋଟେ ସ୍ପୁନ୍ ନେଇଯିବି। ରିକ୍ୱାରମେଣ୍ଟ ନେଇକି ଆପଣ ଆର କ୍ୱାଣ୍ଟିଟି ଅପ୍ ଡାଉନ୍ କରିପାରିବେ, ଯଦି ଆପଣଙ୍କର କୋବିର କ୍ୱାଣ୍ଟିଟି ସେ ଅନୁସାରେ ଅଧିକ ଥିବ କିମ୍ବା କମ୍ ଥିବ, ସେ ଅନୁସାରେ ଏଥିରେ ଆପଣ ଆଡ଼୍ କରିସାରିଲା ପରେ ଏଥିରେ ଯେଉଁ ଲଙ୍କା ଗୁଣ୍ଡ ନେବେ, ଏଥିରେ କାଶ୍ମୀର ଚିଲି ନେବେ କିମ୍ବା ତୀଖା ଲାଲ ନେଲେ ବି ଆହୁରି ଭଲ, ଟିକେ କଲର୍ ଆସିବ। ଆକୁ ନେଲା ପରେ ଆମେ କ'ଣ କରିବା ନା, ଏଥିରେ ଟିକେ ହାଲକା ପାଣି ମିଶେଇକି ତାକୁ ଟିକେ ଗୋଳେଇ ଦେବା, ତାକି ଅଦା ରସୁଣ ପେଷ୍ଟ ସାଙ୍ଗରେ ଏସବୁ ଜିନିଷ ଭଲସେ ଗୋଳେଇ ହେଇକି ରହିଯାଉ। ଆଉ ଏଇଟା ଆମକୁ କଷିଲା ବେଳେ ଇମିଡ଼ିଏଟଲି ମସଲାଟା ମିଶିଯିବ ଆଉ ସମୟ ବେଶୀ ଲାଗିବନି। ତ ଯେତେ ଶୀଘ୍ର ହେଇପାରିବ ଏ ଆଇଟମ୍ଟି ହେଇପାରିବ, ସେଇ ଅନୁସାରେ ମୁଁ ପ୍ରୋସିଜରଟା ଆପଣ ବତାଉଛି। ଦେଖନ୍ତୁ, ସେଇଭଳିଆ ତାକୁ ଏମିତି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ରଖିଦେବେ କିଛି ସମୟ। କିଛି ସମୟ ରଖିଲା ପରେ ଏ ଅଟୋମେଟିକ୍ ଭେଦି ଯାଇଥିବ, ତ ଆଗକୁ ବହୁତ କାମ ଆସିବ, ବହୁତ ଇଜି ଆସିବ। ଆଉ ମୁଁ ଏଠି ଗ୍ୟାସ୍ରେ ମୁଁ 2ଟା କରେଇ ବସେଇ ଦେଉଛି। ଗୋଟେ ପଟେ କୋବି ଆଉ ଆଳୁକୁ ଭଜାଯିବ, ଆଉ ଗୋଟେ ପଟେ ଗ୍ରେଭି ରେଡ଼ି ହେବ। ତ ଏଇପଟେ ଦେଖନ୍ତୁ, ନନଷ୍ଟିକ୍ଟା ରଖିଛି ଗ୍ରେଭି ପାଇଁ, ଆଉ ଏଇଟା ଭାଜିବା ପାଇଁ ରଖିଛି କରେଇଟେ। ଏପଟେ ମୁଁ ତେଲ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ବୋଥ୍ ସାଇଡ଼୍ରେ ମୁଁ ତେଲ ପକାଇଛି। ଗୋଟେ ପଟେ ମୁଁ କୋବି ଭାଜିବି। ଦେଖନ୍ତୁ, ଏଇପଟେ ମୁଁ କୋବି ଭାଜି ଦେଉଛି। କୋବିକୁ ଭଲସେ ଧୋଇକି ଛାଣି ଦେଇଥିବେ। କୋବିଟାକୁ ଭଲସେ ଭାଜିବେ। ଭାଜିବା ନିହାତି ଜରୁରୀ, ନହେଲେ କୋବିଟାକୁ ସିଝାଣିଆ ଲାଗିବ। ସେଥିପାଇଁ କୋବିରେ ବହୁତ ଗୁଡ଼ିଏ ପାଣି ରହିଯାଇଥାଏ କୋବି ଭିତରେ, ଆଉ ସେଥିପାଇଁ ପାଣି ଗୁଡ଼ା ବାହାରିବା ପାଇଁ ଆଉ ସିଝାଣିଆ ନ ଲାଗିବା ପାଇଁ ଆଉ ଏଇଭଳିଆ କରାଯାଏ। ତ ସେଥିପାଇଁ ଏଥିରେ ଆମକୁ ତେଲ ଟିକେ ହାଲକା ଭାଜିବାକୁ ପଡ଼ିବ। ସେଥିପାଇଁ ଆ ଦେହରେ ଆମେ ହାଲକା ହଳଦୀ ଆଉ ଲୁଣ ପକାଇଦେବା। ଯେତିକି ଏଇ କୋବି ଆଉ ଆଳୁ ପାଇଁ ଦରକାର, ସେତିକି ହିଁ ଆ ଦେହରେ ପକାଇବା ହଳଦୀ ଲୁଣ। ଏଣ୍ଟାୟାର ତରକାରୀ ପାଇଁ ଲୁଣ ଆ ଦେହରେ ପକାଇବା ଦରକାର ନାହିଁ। ଏଇଟା କେବଳ ହଳଦୀ ଲୁଣ କେବଳ ଏଇ ଯୋଡ଼ିଏ ଜିନିଷକୁ ଭାଜିଲା ପାଇଁ ପକାଯାଏ। ଲୁଣ ଏଇଥିପାଇଁ ପକାଯାଏ, ଯେତେବେଳେ ଭଲସେ ଭାଜି ହେଇଯିବ ଆଉ ସିଝିଯିବ, ହଳଦୀ ଦ୍ୱାରା ହଳଦୀଟା ଭଲସେ ମିକ୍ସ ହେଇଯିବ। ଏ ସବୁତକୁ ଗୋଳେଇ ସାରିଲା ପରେ, ଯେତେ ମିକ୍ସ କରିବେ ସେତେ ଭଲ। ଆକୁ ଗୋଳେଇକି ଗୋଟେ ଜାଗାରେ ଆକୁ ଘୋଡ଼େଇ ଦେବେ। ଏ ଦେଖନ୍ତୁ, ଏମିତି ଗୋଳେଇଲା ପରେ ତେଲ ସହିତ ଲୁଣ ହଳଦୀ ମିକ୍ସ ହେଇଯିବ। ଘୋଡ଼ି ହେଇଗଲେ ଧୀରେ ଧୀରେ ସିଝିଯିବ ଆଉ ତା ଦେହରୁ ସବୁ ପାଣି ତକ ବାହାରି ପଡ଼ିବ କୋବିରୁ। ଆଉ ପାଣି ମରିଗଲା ପରେ ଆମକୁ ଆକୁ ଆଉ ଟିକେ ଭଲସେ ଫ୍ରାଏ କରିବାକୁ ଇଜି ରହିବ। ସେଥିପାଇଁ ଆମେ କ'ଣ କରିବା ନା, ଆମେ ଆକୁ ଘୋଡ଼େଇ ଦେବା।
ବାସ୍, ଏବେ ଆମେ କ'ଣ କରିବା, ନେକ୍ସଟ ଗ୍ରେଭି ପାଇଁ ଯିବା। ଏବେ ଗ୍ରେଭି ପାଇଁ ଏଠି ତେଲ ପଡ଼ିଛି, ସେଥିପାଇଁ ଏଥିରେ କ'ଣ ନା ଆମ ଆଉ ଟିକେ କଲର୍ ଆସିବା ପାଇଁ ଆ ଦେହରେ ମୁଁ ଚିନି ପକାଇ ଦେଉଛି। ଏଠି ମୁଁ ଗୋଟେ ସ୍ପୁନ୍ ଚିନି ପକାଇଛି। ଟିକେ କଲର୍ ଆସିବା ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। କଲର୍ ଆସିଲେ ହିଁ ଭଲ ଲାଗିବ ତରକାରୀଟା। ଏବଂ ପକାଇଦେବ ଚିନି, ପୁରା ଯେତେବେଳେ ଫେଣ ଟାଇପ୍ର ଆସିବ ଏଥିରେ ଆପଣ ଚିନିଟା ଜାଣିବେ ଯେ ହଁ, ପରଫେକ୍ଟ କଲର୍ ଆସିଗଲା ବୋଲି। ଏବେ ଦେଖନ୍ତୁ, ଫେଣ ଆସିଲାଣି ଟିକେ ଟିକେ। ଆଉ ଏଥିରେ ମୁଁ ଫାଷ୍ଟ ନା ଜିରା ଗୁଣ୍ଡ ପକାଇବି, ସରି, ଜିରା, ଗୋଟା ଜିରା ପକାଇବି। ଗୋଟା ଜିରା ଟିକେ ଭଲ ବାସ୍ନା ଦେଇଥାଏ ଆଉ ଟିକେ ହଜମ କରିଥାଏ ଆମକୁ, ଗ୍ୟାସ୍ ହୁଏନି ଏଇ ପ୍ରଡ଼କ୍ଟ ଖାଇଲେ। ସେଥିପାଇଁ ଜିରା ପକାଇ ଦେଉଛି। ଜିରା ପରେ ମୁଁ ପକାଇବି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପରେ ମୁଁ ପକାଇବି କଞ୍ଚା ପିଆଜ। ତାକୁ ଆମେ ସେପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏ ପିଆଜ ଗୁଡ଼ାକ ଭଲସେ ମାନେ ଭାଜି ନ ହେଇଛି, ଜରି ନ ଯାଇଛି। ପିଆଜ ସଣ୍ଢା ଏ ଦୁଇଟାକୁ ମିଶିକି ଆମକୁ ଭାଜିବାକୁ ପଡ଼ିବ। ଆଉ ଏଥିରେ ମୁଁ ଗାଜର ନେଇଛି। ତ ଗାଜର ଟିକେ ଏଇଥିପାଇଁ ନେଇଛି, ଆଉ ଟିକେ ଭଲ କଲର୍ ଦେବ ଆଉ ଟିକେ ଟେଷ୍ଟ ଦେବ, ସେଥିପାଇଁ ଗାଜର ନେଇଛି। ଆକୁ ଭଲସେ ଭାଜିବେ, ଯେପର୍ଯ୍ୟନ୍ତ ଭଲସେ ଫ୍ରାଏ ନ ହେଇଛି ସେପର୍ଯ୍ୟନ୍ତ ଜମାରୁ ଭାଜିବା ବନ୍ଦ କରିବେନି। ତ ଯେତେ ଭଲସେ ଫ୍ରାଏ କରିବେ ସେତେ ଟେଷ୍ଟ ଦେବ। ତ ଆକୁ ହାର୍ଡ଼ଲି 5 ମିନିଟ୍ସ ଲାଗିବ ଆକୁ ଭାଜିବା ପାଇଁ। ହାଇ ଫ୍ଲେମ୍ରେ ଭାଜିବା, ଯେତେ ଭାଜିବେ ତ ଭଲ ଲାଗିବ। ତାପରେ ଏଥିରେ ମୁଁ ପକାଇଦେବି କିଛି ଗାଜର। ଗାଜର ଅଳ୍ପ ନେଇଛି ଫର୍ କଲର୍ ଆଉ ଟେଷ୍ଟ ପାଇଁ। ଆକୁ ବି ପକାଇକି ଭଲସେ ଭାଜିବେ। ତ ଏଇ ମସଲା ପ୍ରୋସିଜର୍ଟା ବହୁତ ହି ମାନେ ଭାଇଟାଲ୍ ଏଇ ପ୍ରଡ଼କ୍ଟ ପାଇଁ, ଏଇ ତରକାରୀ ପାଇଁ। ମସଲାଟି ଯଦି ଭଲ ହେଇଥିବ ତାହେଲେ ତରକାରୀଟି ଭଲ ଲାଗିବ। ସେଥିପାଇଁ ଏଥିରେ ଗାଜର, କଞ୍ଚା ଲଙ୍କା ଆଉ ତାପରେ ଆମେ ପକାଇବା ଆ ଦେହରେ ଯେଉଁ ଆମେ ଅଦା ରସୁଣ ପେଷ୍ଟ ସବୁତକ ମସଲା ମିକ୍ସ କରି ରଖିଥିଲେ ତାକୁ ପକାଇବା। ଆଉ ତା ସହିତ ଏଇ ଜାଗା ଟିକେ ଭଲସେ ଧୋଇ ଦେଇକି ତା ଦେହରେ ଟିକେ ପାଣି ଦେଇକି ସେ ପାଣିଟାକୁ ବି ଆ ଦେହରେ ପକାଇଦେବା, ତାକି ଭଲସେ ଫ୍ରାଏ ହେଇଯାଉ। ଆଉ ଯେତକ ମାନେ ସେ ଯେଉଁ ମସଲା ଲାଗିଥିବ ସବୁତକ ଭଲସେ ଭାଜି ହେଇଯିବା ଦରକାର। ଏବେ ଦେଖନ୍ତୁ, ଟିକେ ପାଣି ନେଇକି ଆ ଦେହରେ ପକାଇଦେବା ଯେତେକ ଥିବ ତା ଦେହରେ। ଆଉ ରିକ୍ୱାରମେଣ୍ଟ ଅନୁସାରେ ଆ ଦେହରେ ଆମେ ହଳଦୀ ଦେବା। ଆଉ ଏ ତରକାରୀ ପାଇଁ ଲୁଣ ଏବେ ଜମାରୁ ପକାଇବା ନାହିଁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗ୍ରେଭି ରେଡ଼ି ନ ହେଇଛି ଆଉ ଆ ଦେହରେ କୋବି ନ ମିଶି ଯାଇଛି, କାରଣ ଆମେ କୋବି ଆଉ ଆଳୁ ପାଇଁ ଅଲରେଡ଼ି ଦେଇସାରିଛେ। ତ ଲୁଣ ସବା ଲାଷ୍ଟରେ ହିଁ ପଡ଼ିବ। ଏବେ ହଳଦୀ ପଡ଼ିଗଲା, ଏବେ ଟମାଟୋ ପକାଇଦେବା। ଏକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ସେ ଆଉ ଆରପଟେ କରେଇରେ ଯେଉଁ ବସିଛି ଆମେ ଆଳୁ ଆଉ କୋବି, ତାକୁ ଏମିତି ଧୀରେ ଧୀରେ କରି ଭାଜୁଥିବା ତାକି ଭଲସେ ଭାଜି ହେଇଯାଉ। ଭାଜି ହେଲେ ହିଁ ଭଲ ଲାଗିବ। ଏ ଦେଖନ୍ତୁ, ଯେତେ ଭଲସେ ଏଠି ମସଲାଟା ମିକ୍ସ ହେବ ସେତେ ଟେଷ୍ଟ ଆସିବ। ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସ ହେଇଗଲାଣି। ଆକୁ ଏମିତି ଭାଜିବା। ତାପରେ ଦେଖନ୍ତୁ, ଆରପଟେ ଆମେ ଦେଖିଦେବା ଯେ କୋବିଟା ରେଡ଼ି ହେଲା ନା ନାହିଁ। ଆକୁ ଏମିତି ଭାଜିକି ଛାଡ଼ିଦେବା। ଦେଖନ୍ତୁ, ଆରପଟେ ଆମେ କୋବି ଦେଖିବା ରେଡ଼ି ହେଇଗଲାଣି। ଆକୁ ଆମେ ବାର ବାର ଗୋଳେଇବା, ବାର ବାର ଗୋଳେଇ ଭାଜି। ଦେଖନ୍ତୁ, ଆ ଦେହରେ ଯେଉଁ ପାଣି ରହିଛି ସେ ପାଣି ଗୁଡ଼ାକ ବାହାରି ଆସିଲାଣି। ଏ ପାଣିଟା ପୁରା ମରିଗଲା ପରେ ଆକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଏବେ ମସଲା ଅଲମୋଷ୍ଟ ଏପଟେ ରେଡ଼ି ହେଲାଣି। ଏବେ ମସଲାକୁ ଭଲସେ କଷିଲା ବେଳେ ଆମେ ଆ ଦେହରେ ଆଉ ଟିକେ ହାଲକା ପାଣି ଦେବା, ତାକି ପାଣି ଯେତେ ଟିକେ ଦେବା ସେ ଧୀରେ ଧୀରେ ମସଲାଟା ଫୁଲିବ ଆଉ ମସଲାଟା ସିଝିବ। ମସଲା ସିଝିଲେ ଆଉ ମାନେ ତେଲିଆ ଅଂଶ ରହିବନି, ଭଲସେ ବାସ୍ନା ହେବ। ଏବେ ଆମ ସେପଟେ କୋବି ଆଉ ଆଳୁ ବି ରେଡ଼ି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ଜାଗାକୁ ମୁଁ କାଢ଼ି ଦେଇଛି। ଏବେ ମସଲା ଦେହରେ ଆମେ ଟିକେ ହାଲକା ପାଣି ଦେବା। ହାଲକା ପାଣି ଦେଇକି ଟିକେ ନାକୁ ତାକୁ ଗୋଳେଇ ଦେବା। ଯେତେ ହାଲକା ଦେଇ ପାଣି ଦେଇକି ଗୋଳେଇବା ସେତେ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଆରାମସେ ଗୋଳେଇ ହେଇଯାଇଛି। ଏବେ ଆ ଦେହରେ ଆମେ କୋବି ଆଉ ଆଳୁ ଯେଉଁ ଭାଜି ରଖିଥିଲେ ତାକୁ ପକାଇବା। ପକାଇକି ଆକୁ ଭଲସେ କଷିବା। ଦେଖନ୍ତୁ, ଏଇ ଆଇଟମ୍ଟି ଆମେ ଏମିତି କରିବା ଯେମିତି ଆପଣ ଚିକେନ୍ ବି ଖାଇବା ଭୁଲିଯିବେ, ଆପଣ ଅଲୱେଜ୍ କୋବି ଆଳୁ ହିଁ ଖାଇବେ। ମାନେ ଏତେ ବଢ଼ିଆ ଟେଷ୍ଟ ଆସିବ ଏଇଭଳି ପ୍ରୋସିଜିଓର କଲେ। ତ ଆପଣ ଏଇ ପ୍ରୋସିଜିଓର ଦେଖନ୍ତୁ, ଗୋଟେ ବି ଷ୍ଟେପ୍ ସ୍କିପ୍ କରିବେନି, ବିଟ୍ ବାଇ ବିଟ୍ ଦେଖନ୍ତୁ। ଆକୁ ଭଲସେ ଗୋଳେଇବେ ଆଉ ଭଲସେ କଷିବେ, କାରଣ ଏମିତି ବି ନାହିଁ ଯେ କୋବି ଭାଙ୍ଗିଯିବ, କାରଣ କୋବିଟା ହାଲକା ଭଜା ହେଇଛି ସେପଟେ। ଆଉ ଏଇଟାକୁ ଭଲସେ ଗୋଳେଇ ସାରିଲା ପରେ ୟା ଦେହରେ ଆମେ କ'ଣ କରିବା, ଯେଉଁ ସୋରିଷ, ଧଳା ସୋରିଷ ବାଟିକି ରଖିଥିଲେ ତାକୁ ଆମେ ଆ ଦେହରେ ପକାଇବା।
ପକାଇଲା ପରେ ତ ତାର ଗ୍ରେଭି ଅଂଶଟା କେତେ ଆସୁଛି ଦେଖିବା। ତାପରେ ଆମେ ତା ଦେହରେ ପାଣି ଦେବା। ତାପରେ ଯାଇକି ଲାଷ୍ଟ ଷ୍ଟେପ୍ ହେଉଛି ଲୁଣ ପଡ଼ିବ। ତ ସେପର୍ଯ୍ୟନ୍ତ ଆମେ ୟାକୁ ଏମିତି ଧୀରେ ଧୀରେ କରି ହାଲକା କରି ଭାଜୁଥିବା। ଦେଖନ୍ତୁ, ଏବେ ସୋରିଷକୁ ପକାଇଦେବା। ସୋରିଷ ପାଣିଟା, ସୋରିଷ ବଟାଟା କେମିତି ହୁଏ ମୁଁ କହିଥିଲି। ସୋରିଷ ଆଉ ତା ଦେହରେ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ବାଟିଦେବେ। ତାକୁ ଗୋଟେ ଜାଗାରେ ଛାଣି ଦେଇକି ଏ ସୋରିଷ ପାଣିଟା ରେଡ଼ି କରିବେ। ଏଇ ଜିନିଷ ଦେଖନ୍ତୁ, ଧୋଇକି ପାଣି ପକାଇଦେଲି। ଏବେ ଆମେ ଜାଣିପାରିବା ଯେ ହଁ, ଆମର ଏତିକି ଗ୍ରେଭି ହେଲା। ଆଉ ଯେତେ ଆ ଦେହରେ କମ୍ ଝୋଳ ରହିବ ଏତେ ଭଲ ଲାଗିବ। ଟିକେ ବହଳିଆ ରହିଲେ ବହୁତ ଟେଷ୍ଟ ଦେବ। ସେଥିପାଇଁ ଆପଣ ଏଇ ଟାଇପ୍ର ହିଁ ରଖିବେ। ତ ଏଇ ଟାଇପ୍ର ପ୍ରୋସିଜିଓର ଦେଖନ୍ତୁ, ପୁରା ଗୋଳେଇ ସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା ବର୍ତ୍ତମାନ କୋବି ଆଉ ଆଳୁ ସିଝିବା ପାଇଁ। ବେଶୀ ପାଣି ଦେବାନି, ଯେତିକି ଦରକାର। ଆଉ ତାକୁ ଯେଉଁ ଗ୍ୟାସ୍ର ଆଞ୍ଚଟାକୁ ଆମେ ରଖିବା ଯେତିକି ଆମେ ହାଲକା, ମାନେ ବେଶୀ ହାଇ ନୁହେଁ, ବେଶୀ ଲୋ ନୁହେଁ। ଆକୁ ଟିକେ ଫୁଟିଲା ପରେ ଆମେ ଆ ଦେହରେ ପକାଇବା ନା କ'ଣ ନା ଏଥିରେ ଆମେ ବିରିୟାନୀ ମସଲା ପକାଇବା। ବିରିୟାନୀ ମସଲା ଏଇଥିପାଇଁ ପକାଇବା କାରଣ ବିରିୟାନୀ ମସଲାରେ ବହୁତ ଗୁଡ଼ିଏ ଇନଗ୍ରେଡ଼ିଏଣ୍ଟସ୍ ଥାଏ, ଯେଉଁଟା ମାର୍କେଟରେ ମିଳୁଛି, 5 ରୁପିଜ୍ର ପାଉଚ୍ ବି ମିଳୁଛି। ବିରିୟାନୀ ମସଲା ରୁଚି ହେଉ କିମ୍ବା ଅନ୍ୟ ଏନି କୌଣସି ଯେକୌଣସି ବ୍ରାଣ୍ଡର ଆପଣ ଚାହିଁଲେ ଗୋଟେ ସ୍ପୁନ୍ ପକାଇ ପାରିବେ, ବଟ୍ ବିରିୟାନୀ ମସଲା ପକାଇବା ନିହାତି ଜରୁରୀ। ଆଉ ତା ସହିତ କିଛି ଚିକେନ୍ ମସଲା ପକାଇଦେବା। ଗୋଟେ ଛୋଟ ପାଉଚ୍ 1 ରୁପିଜ୍ 2 ରୁପିଜ୍ର ପାଉଚ୍ ପକାଇଦେଲେ ବି ଚଳିବ। ପକାଇଦେଲେ ୟାର ଗୋଟେ ଅଲଗା ସ୍ମେଲ୍ ଆସିବ, ଯେଉଁଟାକି ଆପଣ ମାଂସ ତରକାରୀ ଟାଇପ୍ର ବାସ୍ନା ଆସିବ। ତ ଏଇଟା ପକାଇକି ଗୋଳେଇ ଦେବେ। ଗୋଳେଇ ଦେଇକି ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ କିଛି ସମୟ ରଖିବା, 10 ମିନିଟ୍ସ। ତାପରେ ଆମର ପରିବା ଅଟୋମେଟିକ୍ ସିଝି ଯାଇଥିବ। ତାପରେ ଆମେ ତାକୁ କାଢ଼ିକି, ଦେଖନ୍ତୁ ଲୁଣ ଏବେ ସବା ଲାଷ୍ଟ ପ୍ରୋସିଜିଓର, ଆମେ ତରକାରୀ ଦେଖିକି ଲୁଣ ପକାଇବା ହାଲକା, କାରଣ ଅଲରେଡ଼ି ପରିବା ପାଇଁ ପଡ଼ି ସାରିଛି। ଆଉ ପକାଇକି ଗୋଳେଇ ଦେବା। ଏବେ ଦେଖନ୍ତୁ ପୁରା ମାନେ ରେଡ଼ି ହେଇଗଲାଣି। ତାକୁ ଘୋଡ଼େଇ ଦେବା। ଯଦି ଘୋଡ଼େଇ ଦେଲେ ଆମେ ସିଝିପାରିବ ପରିବା, ମାନେ ପର୍ଟିକୁଲାର କୋବିଟା ହିଁ ସିଝିବ, ଆଳୁଟା ତ ସାଙ୍ଗେ ସାଙ୍ଗେ ସିଝିବ। ଏବେ ଘୋଡ଼େଇ ଦେଇକି 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ସ ପରେ ଦେଖନ୍ତୁ ଏବେ ପୁରା ରେଡ଼ି ହେଇଯାଇଛି, ସିଝିଗଲାଣି ଅଲରେଡ଼ି ପରିବା ଗୁଡ଼ାକ। ଏବେ ଆମେ କ'ଣ କରିବା ନା ଆ ଦେହରେ ଗରମ ମସଲା ଦେବାନି, ଆ ଦେହରେ ଆମେ କ'ଣ କରିବା ନା ଡାଲଚିନି ଆଉ ଗୁଜୁରାତି ପକାଇବା, କାରଣ ଗରମ ମସଲା ଜାଗାରେ ଆମେ ବିରିୟାନୀ ମସଲା ପକାଇ ଦେଇଛେ ଆଗୁଆ। ସେଥିପାଇଁ ଓନ୍ଲି ଡାଲଚିନି ଆଉ ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, ନହେଲେ ଛେଚିକି ପକାଇଦେବେ। ତାପରେ କିଛି ଧନିଆ ପତ୍ର ପକାଇକି ଆକୁ ଏଗେନ୍ ଘୋଡ଼େଇ ଦେବେ ଫର୍ 10 ମିନିଟ୍ସ। ତାକୁ ଠିକ୍ ଖାଇଲା ବେଳେ ଆପଣ ସର୍ଭ କରିବେ, ତାହେଲେ ଏଇ ଆଇଟମ୍ଟି ଭଲ ଲାଗିବ, ପୁରା ମାଂସ ତରକାରୀ ଭଳିଆ ଲାଗିବ। ଆଶା କରୁଛି ଏଇ ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଦେଖନ୍ତୁ ଏଇ ଆଇଟମ୍ଟି କେମିତି ହେଇଛି। ଏବେ ହେଇସାରିଲା ପରେ ଏବେ ମୁଁ ତାକୁ ସର୍ଭ କରିବା ପାଇଁ ନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ ପୁରା ରେଡ଼ି ହେଇଛି। ଆକୁ ରୁଟି ସହିତ ଆପଣ ଭାତ ସହିତ ଖାଇପାରିବେ। ଆକୁ ବାଢ଼ିକି ଯେମିତି ଭିଡ଼ିଓର ଫାଷ୍ଟ ମୁଁ ଦେଖେଇଥିଲି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଶା କରୁଛି ଆଇଟମ୍ଟି ଭଲ ଲାଗିଥିବ। ଆପଣ ଏ ଆଇଟମ୍ଟି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଆପଣ ଆଇଟମ୍ଟି। ନମସ୍କାର।